ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସିନ୍ଦୁର ଫରୁଆରେ ଏହି ଗୋଟିଏ ଜିନିଷ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହିତ ଜାଣିବା ଯେ ମାସିକ ଧର୍ମ ସମୟରେ ସିନ୍ଦୁର ଲଗେଇବେ ନା ନାହିଁ, ସିନ୍ଦୁର ପଡ଼ିବା ଦ୍ୱାରା କେଉଁ ସଂକେତ ମିଳିଥାଏ। ଆଉ ଏକ ଏପରି ଭୁଲ ଯାହା ବହୁତ ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ସମୟରେ ଏମିତି ଭୁଲ କରିଦେଇଥାନ୍ତି। ଆପଣ ଏହି ଭୁଲକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସ୍ୱାମୀ ଉପରକୁ ବିପଦ ଆସିପାରେ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ବିଚ୍ଛେଦ ଆଣିପାରେ। ତେବେ ବନ୍ଧୁଗଣ, ପୁରା କଥାକୁ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆମ ହିନ୍ଦୁ ସନାତନ ଧର୍ମରେ ବିବାହିତ ମହିଳାମାନଙ୍କର ଜୀବନରେ ସିନ୍ଦୁରର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଅଛି। ଆମେ ହିନ୍ଦୁ ଧର୍ମରେ ସମସ୍ତ ବିବାହିତ ମହିଳାମାନଙ୍କୁ ସିନ୍ଦୁର ଲଗାଉଥିବାର ଦେଖିଥିବେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ମହିଳାମାନଙ୍କର ସୁହାଗର ପ୍ରତୀକ ବୋଲି ମାନାଯାଇଥାଏ ଏବଂ ବିବାହ ସମୟରେ ସିନ୍ଦୁର ଦାନ କରିବାର ଏକ ବିଶେଷ ପ୍ରଥା ରହିଅଛି। ଏହାପରେ ହିଁ ଏକ ବିବାହକୁ ସମ୍ପୂର୍ଣ୍ଣ ରୂପରେ ମାନାଯାଇଥାଏ। ଥରେ ବିବାହ ହୋଇସାରିଲା ପରେ ସବୁ ବିବାହିତ ମହିଳାମାନଙ୍କୁ ସିନ୍ଦୁର ଲଗାଇବା ଅତ୍ୟନ୍ତ ଜରୁରୀ ଅଟେ। ଆଜିର ଏହି ବଦଳୁଥିବା ସମୟରେ କିଛି ଲୋକମାନେ ଏହି ନୀତି ଏବଂ ମାନ୍ୟତାକୁ ମାନୁନାହାନ୍ତି। କିଛି ଝିଅମାନେ ବିବାହ ପରେ ବି ବିନା ସିନ୍ଦୁରରେ ହିଁ ରହିଥାନ୍ତି। ସେମାନେ ସିନ୍ଦୁର ଲଗାଇବାକୁ ପସନ୍ଦ କରୁନଥାନ୍ତି। ହେଲେ ବନ୍ଧୁଗଣ, ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ପରମ୍ପରାର କେବଳ ଧାର୍ମିକ ମହତ୍ତ୍ୱ ନାହିଁ, ପରନ୍ତୁ ଏହାର ଏକ ସୁନ୍ଦର ଭୂମିକା ବୈଜ୍ଞାନିକ ମତରେ ମଧ୍ୟ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର କେତେକ ଗୁଡ଼ିଏ ନିୟମ ରହିଅଛି, ଯାହାକୁ ପାଳନ କରିବା ବିବାହିତ ମହିଳାମାନଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ସିନ୍ଦୁର ଲଗାଇବାର ଯେଉଁ ନିୟମ କୁହାଯାଇଅଛି, ତାହା ସବୁ ବିବାହିତ ମହିଳାମାନଙ୍କୁ ନୀତି ଅନୁସାରେ ପାଳନ କରିବା ଉଚିତ। ଅନ୍ୟଥା ତାଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଆସିପାରେ ଏବଂ ତାଙ୍କ ସ୍ୱାମୀଙ୍କ ଜୀବନରେ ବିପଦ ଆସିଥାଏ। ଯେଉଁ ବିବାହିତ ମହିଳାମାନେ ସିନ୍ଦୁର ଲଗାଇବାର ଏହି ନିୟମ ପାଳନ କରନ୍ତି ନାହିଁ, ଏଭଳି ମହିଳାମାନଙ୍କର ସ୍ୱାମୀଙ୍କୁ ଧନ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କ'ଣ ନିୟମ ରହିଅଛି, ଯାହାର ପାଳନ ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ କରିବା ଜରୁରୀ ଅଟେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ବିବାହିତ ମହିଳାମାନଙ୍କୁ ସବୁବେଳେ ସିନ୍ଦୁର ନିଜ ଟଙ୍କାରେ ହିଁ କିଣି ଲଗାଇବା ଉଚିତ। କୌଣସି ଅନ୍ୟ ବ୍ୟକ୍ତିଙ୍କ ପଇସାରେ କିଣା ଯାଇଥିବା ସିନ୍ଦୁରକୁ ଲଗାଇବା ଉଚିତ ନୁହେଁ। ନମ୍ବର 2, ପରିସ୍ଥିତି ଯାହା ବି ହେଉନା କାହିଁକି, କୌଣସି ଅନ୍ୟ ମହିଳାର ସିନ୍ଦୁର ଆଣି ନିଜ ସିନ୍ଥିରେ ଭରିବା ଉଚିତ ନୁହେଁ। ଏପରି କରିବା ବହୁତ ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାମାନେ ମାନଙ୍କର ସ୍ୱାମୀ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 3, ବିବାହିତ ମହିଳାମାନଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବା ଠାରୁ ବଞ୍ଚିତ ରହିବା ଦରକାର, କାରଣ ଶାସ୍ତ୍ରରେ କୁହାଯାଇଅଛି ଯେ ଉପହାରରେ ମିଳିଥିବା ସିନ୍ଦୁରର ଉପଯୋଗ କରିବା ଅଶୁଭ ବୋଲି ମାନାଯାଇଥାଏ। ନମ୍ବର 4, ବିବାହିତ ମହିଳାମାନଙ୍କୁ କେବେ ବି ସିନ୍ଦୁର ଲଗାଇ ସାରିଲା ପରେ ସ୍ନାନ କରିବା ଉଚିତ ନୁହେଁ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜ ସ୍ୱାମୀଙ୍କ ଲମ୍ବା ଆୟୁ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ହେବା ସହିତ ସ୍ୱାମୀଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା କାମନା କରିବା ଉଚିତ। ପ୍ରତ୍ୟେକ ବିବାହିତ ମହିଳାମାନେ ଗାଧୋଇ ସାରିବା ପରେ ତାଙ୍କ ସିନ୍ଥିରେ ସିନ୍ଦୁର ଲଗାଇ ସାରିବା ପରେ ଯେକୌଣସି ଅନ୍ୟ କାମ କରିବା ଉଚିତ। ସ୍ନାନ କରିସାରିବା ପରେ କେବେ ବି ନିଜ ସିନ୍ଥିକୁ ଖାଲି ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ବିବାହିତ ମହିଳାମାନେ ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଆପଣ ଧ୍ୟାନରେ ରଖନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ମା ପାର୍ବତୀଙ୍କ ଠାରୁ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 5, କେବେ ବି ବିବାହିତ ମହିଳାମାନେ ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ।
କାରଣ ଏହି ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁରର ଅପମାନିତ ହୋଇଥାଏ। ନମ୍ବର 6, ସିନ୍ଦୁର ତଳେ ପଡ଼ିବା ବହୁତ ବଡ଼ ଅଶୁଭ ବୋଲି ମାନାଯାଇଥାଏ। ସେଥିପାଇଁ ଆପଣ ଆପଣଙ୍କ ସିନ୍ଦୁର ସବୁବେଳେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ବହୁତ ଧ୍ୟାନର ସହିତ ଲଗାନ୍ତୁ ଏବଂ ଛୋଟ ପିଲାମାନଙ୍କ ଠାରୁ ସୁରକ୍ଷିତ ଭାବରେ ସିନ୍ଦୁର ରଖିବା ଉଚିତ। କାରଣ ଛୋଟ ପିଲାମାନଙ୍କ ହାତ ବାଜି ସିନ୍ଦୁର ତଳେ ପଡ଼ିବା କିମ୍ବା ଆପଣଙ୍କର ହାତ ବାଜି ସିନ୍ଦୁର ତଳେ ପଡ଼ିଲେ ଆପଣଙ୍କ ଗୃହକୁ ଅଶୁଭତାର ଆଗମନ ହୋଇଥାଏ। ନମ୍ବର 7, ସିନ୍ଦୁରକୁ କେବେ ବି କାହା ସାମ୍ନାରେ ଲଗାନ୍ତୁ ନାହିଁ। ଆପଣ କାହା ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ନଜର ଲାଗିଥାଏ ବୋଲି ମାନ୍ୟତା ରହିଅଛି। ସେଥିପାଇଁ ସବୁବେଳେ ସିନ୍ଦୁର ଲଗାଇବା ବେଳେ ମୁଣ୍ଡରେ ଓଢ଼ଣୀ ଦେଇ ସିନ୍ଦୁର ଲଗାଇବା ଉଚିତ। ନମ୍ବର 8, ଆପଣ ସବୁବେଳେ ମୁଣ୍ଡରେ ସିନ୍ଦୁର ଲଗାଇଲା ସମୟରେ ଶୁଖିଲା ସିନ୍ଦୁରର ବ୍ୟବହାର କରନ୍ତୁ। ଆପଣ କେବେ ବି କୁମକୁମର ବ୍ୟବହାର କରନ୍ତୁ ନାହିଁ। ଯଦି ଭୁଲରେ ଆପଣଙ୍କ ସିନ୍ଦୁର ତଳେ ପଡ଼ିଯାଏ, ତେବେ ଆପଣ ଏହାକୁ ଏକାଠି କରି ରଖନ୍ତୁ ଏବଂ ସର୍ବପ୍ରଥମେ ଆପଣ ମା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ବିପଦ ମଧ୍ୟ ଟଳି ଯାଇଥାଏ। ନମ୍ବର 10, ଯଦି ଆପଣ ଶୁଖିଲା ସିନ୍ଦୁରକୁ ଠିକ୍ ନିୟମ ଅନୁସାରେ ଲଗାଉନାହାନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଆପଣ ଏହାକୁ ଝିଙ୍କ କଣ୍ଟା ବା ରୂପା କାଠି ଦ୍ୱାରା ଆପଣ ଏହାକୁ ମଥାରେ ଲଗାନ୍ତୁ, ନହେଲେ ଆପଣ ହଳଦୀ କାଠିରେ ମଧ୍ୟ ସିନ୍ଦୁର ଲଗାଇ ପାରିବେ। ନମ୍ବର 11, ଶାସ୍ତ୍ର ମତରେ ଯେଉଁ ମହିଳା ସିନ୍ଦୁରକୁ ନିଜର କେଶ ଭିତରେ ଲୁଚେଇ ରଖିଥାଏ, ତେବେ ସେହି ମହିଳାମାନଙ୍କର ସ୍ୱାମୀଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇନଥାଏ। ସେହି ବ୍ୟକ୍ତି ସମାଜରେ ଏବଂ ସମ୍ପର୍କୀୟଙ୍କ ସାମ୍ନାରେ ସବୁବେଳେ ଲୁଚିକି ରହିଯାଇଥାନ୍ତି। ନମ୍ବର 12, ବନ୍ଧୁଗଣ, ଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଅଛି କି ସିନ୍ଦୁରକୁ ସର୍ବଦା ନାକ ସିଧା ମଥାରେ ଲଗାଇବା ଉଚିତ। କେବେ କେବେ କେତେ ମହିଳା ବଙ୍କା ଭାବରେ ଚୁଟି କୁଣ୍ଡାଇଥାନ୍ତି ଏବଂ ବଙ୍କା ଭାବରେ ହିଁ ସିନ୍ଦୁର ଲଗାଇଥାନ୍ତି। ଶାସ୍ତ୍ର ଅନୁସାରେ ଏପରି କରିବା ବହୁତ ଅଶୁଭ ହୋଇଥାଏ। ନମ୍ବର 13, ନବବିବାହିତା ବଧୂ ଏହାର ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ଯାହା ବିବାହ ସମୟରେ ମୁଣ୍ଡରେ ସିନ୍ଦୁର ଲଗାଯାଇଥାଏ, ତ ତାକୁ ଆପଣ ସମ୍ଭାଳିକି ରଖନ୍ତୁ ଏବଂ ଆପଣଙ୍କ ଗୃହରେ କିଛି ବିଶେଷ ପୂଜା କିମ୍ବା ବିଶେଷ କାର୍ଯ୍ୟ ହୁଏ ଯଦି, ଆପଣ ସେହି ସିନ୍ଦୁରକୁ ପୂଜା କରି ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ଶୁଭମୟ ହୋଇଥାଏ ଏବଂ ଆପଣଙ୍କ ସମ୍ପର୍କରେ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 14, ଆପଣ ଆପଣଙ୍କ ସିନ୍ଦୁର ଫରୁଆରେ ଗୋଟେ ପଇସା କିମ୍ବା ରୂପା ମୁଦ୍ରା ନିଶ୍ଚିତ ରଖନ୍ତୁ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ମା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବେଳେବେଳେ ମହିଳାମାନେ ପାର୍ଲର ଯାଇଥାନ୍ତି ଏବଂ ସେଠି ଥିବା ମହିଳା ମେକଅପ୍ ସମୟରେ ଆପଣଙ୍କର ସିନ୍ଦୁର ଲଗାଇ ଦେଇଥାନ୍ତି, କିନ୍ତୁ ଏପରି କରିବା ବହୁତ ଅଶୁଭ ଅଟେ। ସବୁବେଳେ ଆପଣ ଆପଣଙ୍କ ସିନ୍ଦୁର ନିଜେ ହିଁ ଲଗାନ୍ତୁ କିମ୍ବା ନିଜ ସ୍ୱାମୀଙ୍କ ହାତରୁ ହିଁ ଲଗାନ୍ତୁ, ଏହା ଅଧିକ ଶୁଭ ହୋଇଥାଏ। ଯଦି କେବେ ବି ଆପଣ ସ୍ୱପ୍ନରେ ସିନ୍ଦୁର ଦେଖନ୍ତି, ତେବେ ଏହା ଅଧିକ ଶୁଭ ହୋଇଥାଏ। ସ୍ୱପ୍ନରେ ଏମିତି ଦେଖିଲେ ଏହା ମାନାଯାଏ ଯେ ଆପଣଙ୍କ ପରିବାର ତରଫରୁ କୌଣସି ଏକ ବଡ଼ ଖୁସି ଖବର ଆସିବାକୁ ଯାଉଅଛି ଏବଂ ଯଦି କୌଣସି ଅଶୁଭ ଆପଣଙ୍କ ସହିତ ହେବାକୁ ଯାଉଥାଏ, ତାହା ମଧ୍ୟ ଟଳି ଯାଇଥାଏ। ଯଦି ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀ ସହିତ କୌଣସି କଳି ଝଗଡ଼ା ହେଉଥାଏ, ତେବେ ଆପଣ ଏହି ସବୁକୁ ଦୂର କରିବା ପାଇଁ ସୋରିଷ ତେଲରେ କିଛି ଅଳ୍ପ ସିନ୍ଦୁର ମିଶାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ କିମ୍ବା ଓମ୍ ର ଚିହ୍ନ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ଅଧିକ ସୁଦୃଢ଼ ହୋଇଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। ଯଦି ଆପଣ କୌଣସି ଅଫିସରେ କାମ କରୁଥାନ୍ତି, ତେବେ ଆପଣ ଆପଣଙ୍କ ସିନ୍ଥିରେ କେବଳ ଗୋଟେ ଟୋପା ବିନ୍ଦି ମାତ୍ର ହିଁ ସିନ୍ଦୁର ଲଗାନ୍ତୁ, କାହିଁକି ନା ସିନ୍ଦୁର ସବୁ ବିବାହିତ ମହିଳାମାନଙ୍କର ସୁହାଗର ପ୍ରତୀକ ହୋଇଥାଏ। ଏହା ନ ଲଗାଇବା ଅତ୍ୟଧିକ ଅଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।